ଭାଇଙ୍କ ମୁହଁଟା ଟିକେ ଭଲ କିନା ନିଅ। ଭାଇ, ଟିକେ ଅନେଇଲ। ଭାଇ, ଟିକେ ଅନା, ଟିକେ ଭଲ କିନା ନିଅ। ଆମ ମହା ଦୁଃଖରେ ଅଛୁ।
କାହିଁକି?
ସେ ଜାଣିନାହାନ୍ତି ଭାଇ ଆମର ମହା ଦୁଃଖରେ କାହିଁକି।
ମୋ ନାଁ ରାକେଶ ନନ୍ଦ, ଅନୁଗୁଳ ଜିଲ୍ଲା, ଅନୁଗୁଳ ବ୍ଲକ ଖଲାରୀ ପଞ୍ଚାୟତରୁ ଆସିଛି।
ସରକାର ଅନ୍ୟସରି ବା ଅଯଥାରେ ରାଜକୋଷରୁ ବାର୍ଷିକ 20 କୋଟି ଟଙ୍କା କାହିଁକି ଖର୍ଚ୍ଚ କରୁଛନ୍ତି? ଏ ଗଣତନ୍ତ୍ର ପାଇଁ ଯଦି ରାଜକୋଷରୁ
ଦେଖନ୍ତୁ, ଉଭୟ ଲୋକମାନଙ୍କ ଦ୍ୱାରା, ପଞ୍ଚାୟତର ଲୋକମାନଙ୍କ ଦ୍ୱାରା ଭୋଟ ପାଇ ବିଜୟ ହୋଇଥାନ୍ତି। ସରପଞ୍ଚ ଯେତିକି ଭୋଟ ପାଇଥାନ୍ତି, ସମିତି ସଭ୍ୟ ମଧ୍ୟ ସେତିକି ଭୋଟ ପାଇଥାନ୍ତି। କିନ୍ତୁ ଏ ପାତର ଅନ୍ତର କ'ଣ ପାଇଁ ସରକାରଙ୍କ ନଜରରେ, ଏହା ଆମର ପ୍ରଶ୍ନବାଚୀ। ଦୀର୍ଘ 6 ଦିନ ହେଲା ଆମେ ଏଠାରେ ଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର 12 ଦଫା ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ସ୍ଥାନରୁ ଆମେ ଯିବୁ ନାହିଁ। ଏମିତି ଆମର ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ଯେତେବେଳେ ଆମେ ପଞ୍ଚାୟତରେ ନିର୍ବାଚିତ ହୋଇଥିଲୁ, ଲୋକମାନେ ଆମକୁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, କାହାର ଭତ୍ତା କରିଦେବୁ, କାହାକୁ ଘର ଖଣ୍ଡେ ଦେବୁ। କିନ୍ତୁ ଆଜି ସେ ସମସ୍ତ ସମାପ୍ତ ହୋଇଛି, ଆମ ପ୍ରତିଶ୍ରୁତି ସବୁ ଅନ୍ତ ଘଟିଛି। ଆମେ ସରକାରକୁ ଚାହୁଁଛୁ, ଯେଭଳି ପଞ୍ଚାୟତରେ ସରପଞ୍ଚମାନେ ଗୋଟିଏ ଗୃହ ପାଇଛନ୍ତି, ଅଫିସ ପାଇଛନ୍ତି, ଆମେ ଚାହୁଁଛୁ ସେଇ ସମ୍ମାନ ଟିକକ। ଆପଣଙ୍କୁ ଗୋଟିଏ ଛୋଟିଆ ଉଦାହରଣ ଦେବି। ଯଦି ଗୋଟିଏ ଲୋକ ଆମ ପାଖକୁ ଯାଉଛେ, ବ୍ୟାଙ୍କରେ ଲୋନ୍ କରିବ କି ଘର ବାରି କରିବା ପାଇଁ ଦସ୍ତଖତ ଚାହୁଁଛି, ଆମେ ତାକୁ ଦେଇପାରୁନୁ। ଯଦି ଗୋଟିଏ ବିପକ୍ଷ ଦଳର ସରପଞ୍ଚ ଥାଏ ବା ସମିତି ମେମ୍ବର ଥାଏ, ଯଦି ସମିତି ସଭ୍ୟକୁ ସେଇ ଅଧିକାର ଦିଆଯାଇଥାଏ, ତା ସେ ମଧ୍ୟ ଲୋକଙ୍କୁ ଦସ୍ତଖତ କରିପାରିବ, ସେ ଉପକୃତ ହୋଇପାରିବ। ଏତେ ଦୌଡ଼ିବାକୁ ପଡ଼ିବ ନାହିଁ କି କୌଣସି ସରପଞ୍ଚ ତାଙ୍କୁ ହଇରାଣ କରିବେ ନାହିଁ। ଆମେ ସରକାରଙ୍କ ଆଗରେ ନିବେଦନ ରଖୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ରାଜ୍ୟ ମହାସଂଘ ତରଫରୁ, ସମିତି ସଭ୍ୟ ଭାଇ ଭଉଣୀମାନଙ୍କ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ, ସରକାରଙ୍କୁ ଗୁହାରି କରୁଛୁ। ଆମର ଯେଉଁ ସମ୍ମାନ ଅଛି, ଆମେ ହାତୀ ମାଗୁନୁ କି ଘୋଡ଼ା ମାଗୁନୁ। ଆମେ ଚାହୁଁଛୁ ଅଫିସ ଗୃହରେ ଆମର ଗୋଟିଏ ରୁମ୍ ଦରକାର, ଚେୟାର ଦରକାର, ଅଫିସ ଗୃହ ଦରକାର ଏବଂ ଏଇ ଯେଉଁ ଦସ୍ତଖତ ରହିଛି, ସମାନ ଦସ୍ତଖତ ରହିଛି, ସେ ଦସ୍ତଖତକୁ ଆମକୁ ମଧ୍ୟ ଅଧିକାର ଦିଅନ୍ତୁ। ଆମେ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛୁ। ଦେଖନ୍ତୁ, ସରକାର ତାଙ୍କୁ କ'ଣ ପାୱାର ଦେଇଥିଲେ ସେ ବିଷୟରେ ଆମେ ତ କହିପାରିବୁ ନାହିଁ। ସରକାର ତାଙ୍କୁ କଲେକ୍ଟର କରିଥିଲେ କି ଏଡିଏମ୍ କରିଥିଲେ, ସେ ବିଷୟରେ ଆମେ କହିବୁ ନାହିଁ। ଆମେ ଚାହୁଁଛୁ ଆମର ଅଧିକାର ପାଇଁ, ଆମେ ଚାହୁଁଛୁ ଆମର ଯେଉଁ ଆନ୍ଦୋଳନ ବସିଛି, ଆମର ସେଇ ଅଧିକାର ଆମକୁ ଦରକାର। ସେ ବିଷୟରେ ଆମେ କହିପାରିବୁ ନାହିଁ ଆଜ୍ଞା। ଆମେ ଆମର ସମିତି ସଭ୍ୟ ସଂଘ
ତାହେଲେ ସମିତି ସଭ୍ୟ ପୋଷ୍ଟକୁ ସାରା ରାଜ୍ୟରୁ ଉଚ୍ଛେଦ କରିଦିଅନ୍ତୁ। ଆମର ସେ ସଭ୍ୟ ପଦ ଦରକାର ନାହିଁ। ସରକାର ଅନ୍ୟସରି ବା ଅଯଥାରେ ରାଜକୋଷରୁ ବାର୍ଷିକ 20 କୋଟି ଟଙ୍କା କାହିଁକି ଖର୍ଚ୍ଚ କରୁଛନ୍ତି? ଏ ଗଣତନ୍ତ୍ର ପାଇଁ ଯଦି ରାଜକୋଷରୁ ଅପବ୍ୟୟ କରୁଛନ୍ତି, ତାହେଲେ ଏ ଅପବ୍ୟୟ ରୋକନ୍ତୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ସଭ୍ୟ ପଦ ଉଚ୍ଛେଦ କରିଦିଅନ୍ତୁ। ଯଦି ଗଣତନ୍ତ୍ରରେ ପଞ୍ଚାୟତ ପ୍ରତିନିଧିକି ସମ୍ମାନ ଦେଇପାରୁନାହାନ୍ତି, ତାହେଲେ ଏ ପଦକୁ ଉଚ୍ଛେଦ କରିଦିଅନ୍ତୁ। ସେ ଉଚ୍ଛେଦ ପଇସାରେ ବର୍ଷକୁ 40,000, ସାରା ରାଜ୍ୟରେ 40,000 ବାର୍ଦ୍ଧକ୍ୟ ଭତ୍ତା ଦେଇପାରିବେ ନୂତନ କରିକି, ସେମାନେ ଆଟଲିଷ୍ଟ ଉପକୃତ ହେବେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ପଞ୍ଚାୟତ ସମିତି ସଭ୍ୟମାନଙ୍କୁ ସାରା ରାଜ୍ୟରେ ସମ୍ମାନ ଦେଇପାରୁନାହାନ୍ତି କିମ୍ବା ପରମାନେଣ୍ଟ ସଭ୍ୟ କରିପାରୁନାହାନ୍ତି ପଞ୍ଚାୟତରେ କିମ୍ବା ପଞ୍ଚାୟତ ସମିତିରେ ପଞ୍ଚଦଶ ଅର୍ଥ କମିଶନ ପଇସାରେ ତାଙ୍କର କୌଣସି କନସର୍ନ ନିଆଯାଉ ନାହିଁ, ସେଥିପାଇଁ ଯଦି ସରକାର ଏ ଦାବିକି ଗ୍ରହଣ ନ କରୁଛନ୍ତି, ତାହେଲେ ସଭ୍ୟ ପଦକୁ ଉଚ୍ଛେଦ କରିଦିଅନ୍ତୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମେ କୌଣସି ହକ୍।